ରାଜ୍ୟରେ ବନ୍ୟା ପ୍ରସଙ୍ଗରେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ୩ ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ବନ୍ୟାରେ ପ୍ରାୟ ୧୫ଟି ଜିଲ୍ଲା ପ୍ରଭାବିତ ହୋଇଛି। ଗ୍ରାଉଣ୍ଡକୁ ଯାଇ ରିପୋର୍ଟ ସଂଗ୍ରହ କରିବାକୁ ପଞ୍ଚାୟତରାଜ ବିଭାଗର ଅଧିକାରୀଙ୍କୁ କୁହାଯାଇଛି। ପିଇବା ପାଣିର ସମାଧାନ ପାଇଁ ପାଣି ଟାଙ୍କି ସହ ମୋବାଇଲ ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ଅନେକ ରାସ୍ତା କ୍ଷତିଗ୍ରସ୍ତ ହୋଇଛି, ତାର ରିପୋର୍ଟ ୩ ଦିନ ଭିତରେ ଦିଆଯିବ। ଠିକ୍ ଆକଳନ କରି ରିପୋର୍ଟ ଦେବେ। ସରକାର ଲୋକଙ୍କ ସେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଯେଉଁ ପ୍ରକାର ବନ୍ୟା ସ୍ଥିତି ଓଡ଼ିଶା ପ୍ରଦେଶରେ ହେଇଛି, ପାଖାପାଖି ୧୫ଟି ଜିଲ୍ଲା ଏଫେକ୍ଟେଡ଼ ହେଇଛି। ବର୍ତ୍ତମାନ ପାଣି ପାଇଁ ଆଗାମୀ ଦିନରେ ଯେଉଁ ଡାଇରିଆ ହେବାର ଏ ପ୍ରକାର ବି ସମ୍ଭାବନା ଯେଉଁ ସୃଷ୍ଟି ହୁଏ, ସେ ସୃଷ୍ଟିକୁ ଆଧାର କରି ପ୍ରତ୍ୟେକ ଆମର ଜିଲ୍ଲାର ଟିମ୍ ସବୁ ସଚ ଚଳଚଞ୍ଚଳ ଅଛନ୍ତି ଯେ ଆମେ ଯେଉଁଠି ବି ଆମର ଟ୍ୟୁବୱେଲ୍ ଅଛି, ପାଣି ଯେଉଁଠି ଖରାପ ଅଛି, ଡିସଇନଫେକ୍ସନ୍ କରିବା ପାଇଁ ବି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଦୁଇଟା ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ଆମେ ପଠେଇଛୁ, ଯେଉଁଠିକି ଥରକୁ ୫୦୦ ୫୦୦ ପାଉଚ୍ ବାହାରିବ। ଆମେ ଲୋକମାନଙ୍କୁ ସ୍ୱଚ୍ଛ ପାଣି ଦେବାର ବ୍ୟବସ୍ଥା ବି କରିପାରିବୁ। ଯେଉଁମାନଙ୍କର ଘର ଭାଙ୍ଗିବ, ଯେଉଁମାନଙ୍କୁ ସାହାଯ୍ୟ ଦରକାର ଅଛି, ରାସ୍ତା କଟଅଫ୍ ଅଛି, ଆମେ ୩ ଦିନ ଭିତରେ ତାର ରିପୋର୍ଟ ସଂଗ୍ରହ କରିବା ପାଇଁ ଆମେ ଆମ ଅଧିକାରୀମାନଙ୍କୁ ସେ ପ୍ରକାର ସୂଚନା ଦେଇଛୁ।